ଯେଉଁ ସମ୍ବଲପୁର ଘଟଣାକୁ ନେଇକି ସମଗ୍ର ପ୍ରାୟ 14-15ଟି ଜିଲ୍ଲାକୁ ଅଶାନ୍ତ କରିବାର ଯେଉଁ ପ୍ରୟାସ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଚକ୍ରାନ୍ତ ଚାଲିଛି, ତାହାକୁ ନେଇକି କେଉଁଠି ନା କେଉଁଠି ସାଧାରଣ ଲୋକ ଅତିଷ୍ଠ ଅଛନ୍ତି, ସାଧାରଣ ଲୋକ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ଅଛି ସେମାନଙ୍କୁ ଯାଇପାରୁନାହାନ୍ତି, କିମ୍ବା ଯେଉଁ ସ୍ୱାସ୍ଥ୍ୟ କାରଣ ଲାଗି ହସ୍ପିଟାଲ ଯିବା ସମୟରେ ଅସୁବିଧା ହେଉଛି, ଯେଉଁଠି ଯେଉଁଠି ରାସ୍ତା ରଖୁଛନ୍ତି। ଏହାକୁ ନେଇକି ଯେଉଁ ସାଧାରଣ ଲୋକ ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଇଛି ଏବଂ ଯେଉଁ ଉସ୍କା ଯାଉଛି ଲୋକଙ୍କୁ ଏ ଯେଉଁ ସମ୍ବଲପୁର ଇସ୍ୟୁକୁ ନେଇକି। ରାଜ୍ୟ ସରକାର ଏଥିପାଇଁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଫେରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲୁଥିବା ବେଳେ ହଠାତ୍ ଏପରି ଏକ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଅଡ଼ୁଆରେ ପକାଉଛି। କ'ଣ କହିବେ ଆଜ୍ଞା, ଏ ଯେଉଁ ସମ୍ବଲପୁର ଘଟଣାକୁ ନେଇକି ସବୁ ଜିଲ୍ଲାରେ ପ୍ରାୟ ଏପରି ଯେଉଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ପକ୍ଷରୁ ଏବଂ ଯେଉଁ ତାଙ୍କର ବଜରଙ୍ଗ ଦଳ ହେଉ କିମ୍ବା RSS ହଉ, ଏ ଯେଉଁ ଘଟଣା ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଏଇଟାକୁ ନିନ୍ଦା କରୁଛି। କାରଣ ଦେଖନ୍ତୁ, ଯଦି ହିନ୍ଦୁମାନଙ୍କ ପ୍ରତି ବିଶ୍ୱ ହିନ୍ଦୁ ପରିଷଦର ଏତିକି ଆନ୍ତରିକତା ଅଛି, ଏତିକି ଦୟା ଯଦି ଅଛି, ତାହେଲେ ସେଇ ହିନ୍ଦୁମାନଙ୍କ ପାଇଁ କରନ୍ତୁ ଯେଉଁମାନେ ଗରିବ ହିନ୍ଦୁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରନ୍ତୁ। ଆଉ ଅନ୍ୟ ଯେଉଁ ହିନ୍ଦୁ ଆମର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ବାହାଘର କରନ୍ତୁ। ପ୍ରତ୍ୟେକ ଜିନିଷ ଅଛି। ମୁଁ ବି ଜଣେ ହିନ୍ଦୁ, ମୁଁ ବି ହିନ୍ଦୁ ବୋଲି ନିଜକୁ ଗର୍ବ କରେ। ତା ବୋଲି କ'ଣ ମାନେ ଗେରୁଆ ବସ୍ତ୍ର ପିନ୍ଧି କେବଳ ଜଣେ ହିନ୍ଦୁ ବୋଲି କହିପାରିବ ଆଉ ରାସ୍ତା ରୋକ କରିପାରିବ, ଜୟ ଶ୍ରୀରାମ କହିପାରିବ? ମୁଁ କ'ଣ ଜୟ ଜଗନ୍ନାଥ କହିପାରିବି ନାହିଁ ନା ଜୟ ଶ୍ରୀରାମ କହିପାରିବି ନାହିଁ? ତାଠୁ ବଡ଼ ଦୁଃଖର କଥା ଯେ ଆପଣମାନେ ଯଦି ଗୋ ହତ୍ୟାକୁ ନିନ୍ଦା କରୁଛନ୍ତି, ଆପଣମାନେ ଯଦି ହିନ୍ଦୁ ବୋଲି ନିଜକୁ ଏତେ ଗର୍ବ କରୁଛନ୍ତି, ତାହେଲେ ଆଜିର ଦିନରେ ଭାରତବର୍ଷରେ ସବୁଠୁ ହାଏଷ୍ଟ ମାନେ ଗୋମାଂସ ବିଦେଶକୁ ଯାଉଛି। ଯଦି ମୋଦି ସରକାର ଥାଉଣୁ, ବିଜେପିର ସରକାର ଥାଉଣୁ, ଯଦି ଗୋମାଂସ ବିଦେଶକୁ ଏତେ ପରିମାଣରେ ଯାଉଛି, ତାହେଲେ ଆମେ ଦେଖେଇବାରେ ଗୋଟେ, କହିବାରେ ଗୋଟେ, ତାହେଲେ ଏଇ ଯେଉଁ ଗେରୁଆ ବସ୍ତ୍ର, ଏଇ ଯେଉଁ ଆମେ ସିନ୍ଦୁର ଟୀକା ଚିକଣ କଥା କହୁଛେ, ଏଇ ସବୁ ଜିନିଷ ମାନେ
ବିଶେଷ କରି ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଗୋଟେ ଶାନ୍ତି ଅଶାନ୍ତ ଆଡ଼କୁ ନେଉଛି ଓଡ଼ିଶାରେ, ଯେଉଁ ଶାନ୍ତପ୍ରିୟ ରାଜ୍ୟ ଓଡ଼ିଶା, ତାକୁ ଅଶାନ୍ତ ଆଡ଼େ ନେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ୟୁପିରେ କିଛି ହିନ୍ଦୁ ମରିଥିଲେ, ସେତେବେଳେ ୟୁପି ସରକାର, ବିଜେପି ସରକାର ଚାଲିଛି, ତ ସେମାନେ ସେଇଭଳି ଭାବରେ ବନ୍ଦକୁ ଭାରତ ବନ୍ଦ କରିନଥିଲେ। କିନ୍ତୁ ଗୋଟିଏ ଜିନିଷ ଆଜି ଓଡ଼ିଶାରେ ସମ୍ବଲପୁରରେ ଯେଉଁଟା ହେଉଛି, ଆମେ ଠିକ୍ ନିନ୍ଦା କରୁଛୁ ଯେ ଜଣେ ଭାଇ ସେଠି ଇଏ ହେଲେ ବୋଲି, ସେଟାକୁ ଦୁଃଖ ବି ପ୍ରକଟ କରୁଛୁ। କିନ୍ତୁ ତାର ଅର୍ଥ ଏଇଟା ନେଇ ଯେ ସମଗ୍ର ଭାରତବର୍ଷ ବନ୍ଦ କରିଦେବ, ଓଡ଼ିଶା ବନ୍ଦ କରିଦେବ। ଆରେ ଭାଇ, ତୁମେ ଆସ, ଆଇନ କାନୁନ ଯେମିତି ୟୁପିରେ ଆଇନ କାନୁନକୁ ଧରିକିରି ଚାଲିଲା, ଅନ୍ୟ ଦଳ ଯେମିତି ରାହୁଲ ଗାନ୍ଧୀ କହୁ କି ଯାଦବ ଫ୍ୟାମିଲି, ସମସ୍ତଙ୍କୁ କାହାକୁ ବି ସେ ଭିତରେ ତୁମେ ପଶେଇବାକୁ ଦେଲ ନାହିଁ। ତ ଆଜି ତୁମେ ସେଇ ଜିନିଷଟା ୟୁପିରେ ବିଜେପି ସରକାର ଚାଲିଛି, ଏଇଠି ବିଜେଡ଼ି ସରକାର ଚାଲିଛି, ତ ସରକାରର ସରକାରକୁ ପାର୍ଥକ୍ୟ କି, ଭେଦଭାବ କରାହେଉଛି କି? ତ ଏଇଠି କାହିଁକି ସେଇ ରାଜନୀତି ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଆମ ସହିତ ସିଧାସଳଖ ଯେଉଁ ନିଶାନା କରୁଛନ୍ତି ଯେ ଏଠି ଯେଉଁ ଚକ୍ରାନ୍ତ ଚାଲିଛି, କ'ଣ କହିବେ ଆଜ୍ଞା? ଏଠି ଗୋଟେ ଚକ୍ରାନ୍ତ ଚାଲିଛି। ଶାନ୍ତପ୍ରିୟ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶା ଭିତରେ ଏପରି ଏକ ଅଶାନ୍ତ ସୃଷ୍ଟି କରିବା ପାଇଁ, ଉସ୍କେଇବା ପାଇଁ ଯେଉଁ ବିଜେପି ହୀନ ପ୍ରୟାସ କରୁଛି, ଏହାକୁ ନେଇକି କ'ଣ କହିବେ?
ମୁଁ ଆକୁ ଦୃଢ଼ ଭାବେ ନିନ୍ଦା କରୁଛି, କାରଣ ଏକ ଶାନ୍ତପ୍ରିୟ ସହର ଜୟପୁର, ଭାଇଚାରାର ସହର। କେବେ ଏଇଠି କୌଣସି ଆମ ଭିତରେ ମତ ପାର୍ଥକ୍ୟ ନାହିଁ। ଏଇଠି ରାମନବମୀ ସୁରୁଖୁରୁରେ ହେଉଛି, ରଥଯାତ୍ରା ସୁରୁଖୁରୁରେ ହେଉଛି, ଇଦ୍ ସୁରୁଖୁରୁରେ ହେଉଛି, ଓଡ଼ିଆ ନବବର୍ଷ ହେଉଛି, ପୋଙ୍ଗଲ ହେଉଛି, ସମସ୍ତ ସମ୍ପ୍ରଦାୟ ଭିତରେ ଏଇଠି ଭାଇଚାରାର ସମ୍ପର୍କ। କିନ୍ତୁ ପଶ୍ଚିମାଞ୍ଚଳର ଆମର ସମ୍ବଲପୁରରେ କ'ଣ ହେଲା, ସେଇଠି ଯାହା ଘଟିଲା ତା ପାଇଁ ପ୍ରଶାସନ ତତ୍ପର ଅଛି। ସରକାର ତାର ପାଇଁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତ୍ୱରିତ ଷ୍ଟେପ୍ସ ନେଉଛନ୍ତି। ତାକୁ ଆଳ ଦେଖେଇକିରି ଏଇଠି ଯେଉଁ ଜୟପୁରରେ, କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା, ଯେଉଁ ନିରୀହ ଅତ୍ୟାଚାର ଜନସାଧାରଣଙ୍କ ଉପରେ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, କିଏ ସ୍କୁଲ କଲେଜ ଯାଇପାରୁନାହାନ୍ତି, କିଏ ଟ୍ୟୁସନକୁ ଯାଇପାରୁନାହାନ୍ତି, ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି, ଇଣ୍ଟରଭ୍ୟୁରୁ ବଞ୍ଚିତ ହେଉଛନ୍ତି, ଦୂର ଦୂରାନ୍ତରୁ ଆସିବା ଯାତ୍ରୀମାନେ ନାଇଁ ନଥିବା ଅକଥନୀୟ ଅତ୍ୟାଚାର ସେମାନେ ଆଜି ଭୋଗୁଛନ୍ତି ଏମାନଙ୍କର ବନ୍ଦ ଡାକରା ଯୋଗୁଁ। ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏଇ ବଜରଙ୍ଗ ଦଳର ଇଏ ବନ୍ଦ ଡାକରାକୁ।
ଲୋକ, ସାଧାରଣ ଲୋକ ବେଶୀ ହଇରାଣ ହେଉଛନ୍ତି, ଏହା ଗୋଟେ ଚକ୍ରାନ୍ତ କି ବିଜେପି?
ଏଇଟା ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ସହି ନ ପାରିକିରି ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ, ଜନସାଧାରଣଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏବଂ ଏକ ଶାନ୍ତିପ୍ରିୟ ସହର ଜୟପୁରକୁ ଅଶାନ୍ତ କରିବା ପାଇଁ କୋରାପୁଟ ଜିଲ୍ଲାକୁ ଏଇଟା ଏକ ହୀନ ଚକ୍ରାନ୍ତ ତାଙ୍କର ଚାଲିଛି।
କ'ଣ କହିବେ ଆଜ୍ଞା, ବିଶେଷ କରି ଏ ଯେଉଁ ଷ୍ଟ୍ରାଇକ୍ ହେଉଛି, ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛନ୍ତି ଆଜ୍ଞା। କାହିଁକି ବୋଲେ ଏବେ ଆମେ ଜାଣିଛନ୍ତି ଆମର କୋରାପୁଟ ଜିଲ୍ଲା ଯେତେ ଶାନ୍ତି ଶୃଙ୍ଖଳ ଜିଲ୍ଲା, ସମସ୍ତେ ଜାଣିଛନ୍ତି। ଏଠି କିଛି କମ୍ୟୁନାଲ ଫିଲିଂ ନାହିଁ, ସମସ୍ତେ ଭାଇଚାରା ହିସାବରେ ରହୁଛନ୍ତି। ଏ ଯେଉଁ କୋଉଠିକି ଦଙ୍ଗା ହେଲା, ସେଇଟାକୁ ଆଣିକିରି ଆମର ଜିଲ୍ଲାରେ ଉପରେ ପକେଇକିରି ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି।
ନିଶ୍ଚୟ ଭାବରେ ହୃଷିକେଶ, ଗୋଟେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଯେତେବେଳେ ଇଏ ହେଉଛି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଏବଂ ସମ୍ବଲପୁରରେ ଯେତେବେଳେ ଶାନ୍ତି ଫେରୁଛି, ପୋଲିସ ପ୍ରଶାସନ ସେ ଦିଗରେ କାମ କରୁଛି, ଶାନ୍ତି ଫେରାଇବା ପାଇଁ ଚେଷ୍ଟା ଚାଲିଛି, ଶାନ୍ତି ମଧ୍ୟ ଫେରୁଛି, ସେ ଜାଗାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବିଜେପିର ଏ ଅପଚେଷ୍ଟା, ଏ ହୀନ ରାଜନୀତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଥିଲେ।